କାଲି ନୂଆପଡ଼ା ଖରିଆର ରୋଡରେ ବିଜେଡି ସୁପ୍ରିମୋ ନବୀନଙ୍କ ରୋଡ ଶୋ। ଏହି ରୋଡ ଶୋକୁ ଭଣ୍ଡୁର କରିବାକୁ ବିଜେପି ଉଦ୍ୟମ କରୁଛି ବୋଲି ସାଂଘାତିକ ଅଭିଯୋଗ କରିଛି ବିଜେଡି। ଏନେଇ ବିଜେଡିର ଏକ ଟିମ୍ ଆଜି ସଂଧ୍ୟାରେ ସିଇଓଙ୍କୁ ଭେଟି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସ୍ମାରକପତ୍ର ଦେଇଛି।
ଆସନ୍ତାକାଲି ଯେତେବେଳେ ନବୀନ ପଟ୍ଟନାୟକଙ୍କର ଗସ୍ତ ଅଛି, ରୋଡ ଶୋ ଅଛି, ସେକୁ ଭଣ୍ଡୁର କରିବା ପାଇଁ ଗୋଟେ ଗଣ୍ଡଗୋଳ କରିବାର ଚେଷ୍ଟା ଆୟୋଜନ କରାଯାଇଛି, ଯେମିତିକି ସେ ଶୋକୁ ବିଫଳ କରିବେ, ଭଣ୍ଡୁର କରିବେ। ପଥର ଫୋପାଡ଼ିବା ପାଇଁ ମଧ୍ୟ ଆମ ପାଖରେ ଯାହା ଖବର ଅଛି, ପଥର ଫୋପାଡ଼ିବା ପାଇଁ ମଧ୍ୟ ଗୋଟେ ଯୋଜନା ହେଇଛି। ମୁଁ କହିଦେବାକୁ ଚାହେଁ, ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ର ହେଉଛି ଏଇଟା। ଏଇ ଯେଉଁ ଜିନିଷ ସେ କରିବାକୁ ଚାହୁଁଛନ୍ତି, ପଥର ଫୋପାଡ଼ିବେ, ଗଣ୍ଡଗୋଳ କରିବେ, ଏବଂ ଯାହା ଆମ ପାଖରେ ଖବର ଅଛି, ଏ ମିଟିଂ ଭଣ୍ଡୁର କରିବା ପାଇଁ ଯେଉଁ ରଖିଛନ୍ତି, ଯେଉଁ ଆମର ରାଲି ରୋଡ ଶୋ, ମୁଁ କହିଦେବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିକି ଚେତାବନୀ ଦେବାକୁ ଚାହୁଁଛି, ଏଭଳି କାମରୁ ନିବୃତ୍ତ ରୁହନ୍ତୁ, ଏଭଳି କାମ କରନ୍ତୁ ନାହିଁ।